ଲେଖିଦେଲେ 92, ଆଉ ଗୋଟେ ଅଛି କେତେ? 98। ବୁଝିପାରୁଛନ୍ତି? ଅଛି। ତାହେଲେ ଏଇ ସଂଖ୍ୟାଟା 100ରୁ କେତେ କମ୍? 100ରୁ -8 କମ୍। ଆଉ ଏଇ ସଂଖ୍ୟାଟି 100ରୁ କେତେ କମ୍? -2 କମ୍। ବୁଝିପାରିଲେ? ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବେଦିକ ମ୍ୟାଥର ତିନୋଟି ଗୁରୁତ୍ୱପୂର୍ଣ୍ଣ ସର୍ଟ ଟ୍ରିକ୍ ପଢ଼େଇବି, ଯାହା ବହୁତ ଇମ୍ପୋର୍ଟାଣ୍ଟ। ଏଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ପ୍ରଥମ ଟ୍ରିକ୍ସ ଦେଖିବା। ଯଦି ଦୁଇଟି ସଂଖ୍ୟା 100ରୁ କମ୍ ଥାଏ, ତାହେଲେ କେମିତି ଗୁଣିବା ଦେଖନ୍ତୁ। ଲେଖିଦେଲେ 92, ଆଉ ଗୋଟେ ଅଛି କେତେ? 98। ବୁଝିପାରୁଛନ୍ତି? ଅଛି। ତାହେଲେ ଏଇ ସଂଖ୍ୟାଟା 100ରୁ କେତେ କମ୍? 100ରୁ -8 କମ୍। ଆଉ ଏଇ ସଂଖ୍ୟାଟି 100ରୁ କେତେ କମ୍? -2 କମ୍। ବୁଝିପାରିଲେ? ତାହେଲେ ମନେ ରଖନ୍ତୁ, ଏଇଟା -8, -2। ତାହେଲେ ଆପଣ ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ କ'ଣ କରିପାରିବେ? ମାଇନସ୍ କରିପାରିବେ। ନହେଲେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହିତ ମାଇନସ୍ କରିବେ। ଆଉ 98ରୁ 8କୁ ମାଇନସ୍ କରିପାରିବେ, ନହେଲେ 92ରୁ -2କୁ ମାଇନସ୍ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେ ଅନୁସାରେ ଆପଣ ମାଇନସ୍ କରିବେ। କିନ୍ତୁ ଏଇଠି ସୁବିଧା କେଉଁଟା ହେଉଛି? 98ରୁ 8 ବି ସୁବିଧା ହେଉଛି, 92ରୁ 2 ବି ସୁବିଧା ହେଉଛି। ତାହେଲେ 92ରୁ 2 ଗଲେ କେତେ ରହିବ? 90 ରହିବ। ମନେ ରଖିଥାନ୍ତୁ। ଆଉ ଦୁଇଟା ଘର ଆପଣ ବଢ଼େଇବେ, ମାତ୍ର ଦୁଇଟା ଘର ବଢ଼େଇବେ। ଆଉ ସେ ଦୁଇଟା ଘର ଭିତରେ କ'ଣ କରିବେ? ଏଇ ଦୁଇଟାକୁ ଗୁଣିବେ। ଯେଉଁଟା ଏକ୍ସଟ୍ରା ବାହାରିଛି, ଅଧିକା ବାହାରୁଛି, ସେଇଟାକୁ ଗୁଣିବେ। 8 ଦୁନି କେତେ ହେଲା? 16। ଆଉ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ 8 ଦୁନି କେତେ ହେଲା? 16 ହେଲା। ତାହେଲେ ଯଦି 92ରେ 98କୁ ଗୁଣିବା, କେତେ ହେବ? 9016। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ପୁଣି ଏଇଟା ଗୁଣିକି ଦେଖିବା, ପୁଣି ଏଇଟା ଗୁଣିକି ଦେଖିବା। ଦେଖନ୍ତୁ କେତେ ଅଛି? 97 ଅଛି। ଦେଖନ୍ତୁ, 97, ପୁଣି 93 ଲେଖିଦେଲେ। ବୁଝିପାରୁଛନ୍ତି? ତାହେଲେ ଏଇଟା 100ରୁ କେତେ କମ୍ ଅଛି? -3 କମ୍ ଅଛି। ଇଏ 100ରୁ କେତେ କମ୍ ଅଛି? 7 କମ୍ ଅଛି, -7 କମ୍ ଅଛି। ବୁଝିପାରୁଛନ୍ତି? ତାହେଲେ ଆପଣ ଆଧରୁ ଆଧରୁ ଫେଡ଼ି ପାରିବେ, ନହେଲେ ଆଧରୁ ଆକୁ ଫେଡ଼ି ପାରିବେ। ତାହେଲେ ଆମେ ଚାଲନ୍ତୁ ଆଧରୁ ଆକୁ ଫେଡ଼ି ଦେଖିବା। ବୁଝିପାରିଲେ? ତାହେଲେ 97ରୁ 7 ଗଲେ କେତେ ହେବ? 90। ବୁଝିପାରିଲେ? ପୁଣି ରୁଲ୍ କ'ଣ କହୁଛି? 3 7କୁ ଗୁଣିଦେବେ। 3 7 ଗୁଣିଲେ କେତେ? 21। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ବୁଝିଲା? ତାହେଲେ 90 21। ବୁଝିପାରିଲେ? 90 ଆଉ 21 ଆନ୍ସର୍ ହେଲା। ବୁଝିପାରିଲେ? ତାହେଲେ 100ରୁ କମ୍ ଥିଲେ, 100ରୁ କମ୍ ଥିଲେ କେମିତି ଗୁଣୁଛନ୍ତି, ବୁଝିପାରିଲେ ତ? ଦେଖନ୍ତୁ, 100ରୁ ଅଧିକା ଆଉ 100ରୁ କମ୍, 100ରୁ ଅଧିକା ଆଉ 100ରୁ କମ୍ ଥିଲେ କେମିତି ଗୁଣିବେ ଦେଖନ୍ତୁ। ଲେଖିଲେ ଠିକ୍ ସେମିତି 117 ଲେଖିଦେଲେ। ଇଏ କେତେ ଅଧିକା ଅଛି? +17 ଅଧିକା ଅଛି। ପୁଣି 96 ଲେଖିଦେଲେ। 96 100ରୁ କେତେ କମ୍ ଅଛି? -4 କମ୍ ଅଛି। ବୁଝିପାରିଲେ କି ନାହିଁ? -4 କମ୍ ଅଛି। ତାହେଲେ ଏବେ କ'ଣ କରିବେ? ଏଇଟା ସହିତ ଏଇଟାକୁ ଫେଡ଼ି ପାରିବେ, ନହେଲେ ଏଇଟା ସହିତ ଏହାକୁ ମିଶାଇ ପାରିବେ। ବୁଝିପାରୁଛନ୍ତି? ତେଣୁ ମିଶାଇବା କଷ୍ଟ ଟିକେ ଲାଗୁଛି କି ନା ନାହିଁ? ଯଦି କଷ୍ଟ ଲାଗୁଛି, ତାହେଲେ ଏଇଟାକୁ ଏଇଟା ଫେଡ଼ିଦେବେ। ଏଇଟା ଗୋଟେ ଫେଡ଼ିଦେଲେ କେତେ ହେବ? 117ରୁ 4 ଫେଡ଼ିଦେଲେ କେତେ ହେବ? ବୁଝିପାରୁଛନ୍ତି ତ? 113 ହେବ। କେତେ ହେଲା? 113 ହେବ। ପୁଣି ସେଇଥିରେ ଦୁଇଟା ଘର ରଖିବେ, ଦୁଇଟା ଘର ରଖିବେ, ଦୁଇଟା ଘର ରଖିବେ। ମନେକର ଦୁଇଟା ଘରେ ଶୂନ ଦେଇପାରିବେ, ଆପଣ ଶୂନ ଦେଇପାରିବେ। ଏଇଟା 70 ଚଉ କେତେ ହେଲା? 68। ପ୍ଲସ୍ରେ ମାଇନସ୍ କଲେ କେତେ ହେବ? ମାଇନସ୍ ହେବ। ତାହେଲେ -68। ବୁଝିପାରିଲେ? ତାହେଲେ ଏଇଟା ଫେଡ଼ିଦେବେ। ଏଠୁ 10ରୁ 8 ଗଲେ କେତେ ରହିବ? 2। ଏଠୁ 9 ରହିଲା, 9ରୁ 6 ଗଲେ 3। ଏଠି ରହିଛି କେତେ ଆଉ? 2। ବୁଝିପାରୁଛନ୍ତି? ଆଉ 1କୁ 1 ଡ୍ୟାଙ୍ଗ 1 ଓହ୍ଲେଇ ଦେଲେ। ତାହେଲେ କେତେ ହେଲା? 117 6 ଗୁଣେ ହେବ 11,232। ବୁଝିପାରୁଛନ୍ତି? ଠିକ୍ ସେମିତି ଏଇଟାକୁ ଆପଣ କରିବେ।